ଇଣ୍ଡି ମେଣ୍ଟକୁ ନେଇ ମମତାଙ୍କ ଖୋଲାଖୋଲି ଅସନ୍ତୋଷ। ବର୍ତ୍ତମାନର ନେତୃତ୍ୱକୁ ପଦ ଛାଡ଼ିବାକୁ ଆହ୍ୱାନ। ବିଜେପିକୁ ଟକ୍କର ଦେବାରେ ବିରୋଧୀ ମେଣ୍ଟ ଅସମର୍ଥ। ହରିୟାଣା ଓ ମହାରାଷ୍ଟ୍ରରେ ଚରମ ବିଫଳତା ପରେ ଧରାଶାୟୀ ହୋଇଥିବା କଂଗ୍ରେସକୁ ଆକ୍ରମଣ କରିବାକୁ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ମମତା ବାନାର୍ଜୀ। କଂଗ୍ରେସ ନେତୃତ୍ୱରେ ଇଣ୍ଡି ମେଣ୍ଟର କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ସେ ନିଜେ ନେତୃତ୍ୱ ନେବାକୁ ପ୍ରସ୍ତୁତ ବୋଲି ମନ୍ତବ୍ୟ ଦେବାକୁ ପଛାଇ ନାହାନ୍ତି।
टीएमसी की नेत्री ममता बनर्जी बोलती है कि मैंने इंडिया अलायंस तो बना लिया, पर मैं क्या कर सकती हूँ अगर नेतृत्व देने के लिए असक्षम है ये लोग, ये सबको साथ में लेकर नहीं चल पाते। मैं नेतृत्व दूंगी तो सबको साथ ले चलूंगी। मतलब कि ये लड़ाई अब मिशन विशन की नहीं, केवल एम्बिशन और पोजीशन की है, ये तो साफ है। पर कांग्रेस के प्रति नो कॉन्फिडेंस मोशन अब जनता ही नहीं बल्कि उनके एलाइज भी पारित कर रहे हैं और राहुल तुमसे ना हो पाएगा, ये बात हर एलाई कह रहा है।
दिल्ली का कोई बड़ा चेयर के लिए ममता बनर्जी इंटरेस्टेड भी नहीं है, लेकिन अगर किसी ने उनको रिक्वेस्ट किया ये इंडिया जो ब्लॉक है वो स्मूथली परिचालन करने के लिए, तो कलकत्ता से बंगाल में बैठ के ही वो ये कर सकता है।
ଇଣ୍ଡି ମେଣ୍ଟରେ କଂଗ୍ରେସର ବଡ଼ ଭାଇ ପଣିଆକୁ ଟିଏମସି ସହ୍ୟ କରିବାକୁ ରାଜି ନୁହେଁ। ଗତ ଲୋକସଭା ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ଯୋଗୁଁ ନେତୃତ୍ୱ ନେଇ ଚୁପ୍ ଥିଲେ ମମତା। ମାତ୍ର ହରିୟାଣା ଓ ମହାରାଷ୍ଟ୍ର ଫଳାଫଳ ପରେ ଇଣ୍ଡି ମେଣ୍ଟର ନେତୃତ୍ୱକୁ ନେଇ ମମତା ଆଉ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆଦାନୀ ଦୁର୍ନୀତି ପ୍ରସଙ୍ଗରେ ସଂସଦ ଅଚଳ କରିବାକୁ କଂଗ୍ରେସର ରଣନୀତି ପକ୍ଷରେ ଟିଏମସି ନାହିଁ।
उनकी अपनी राय है, उनकी एक मंशा है। इंडिया ब्लॉक के एक सदस्य के रूप में है ममता जी, और जो भी बातें होंगी स्वाभाविक है कि सब साथ में बैठ के उस पर फैसला लेंगे।
उन्होंने अपनी बात रखी है और क्योंकि वो वेस्ट बंगाल में एक सक्सेसफुल उन्होंने मॉडल रखा है भारतीय जनता पार्टी को वहां से दूर रखने का और अच्छी वेलफेयर स्कीम्स लागू की हैं, तो कहीं ना कहीं उनका इलेक्शन का एक्सपीरियंस हो, उनकी फाइटिंग स्पिरिट हो, वो उस हिसाब से अपना इच्छा जाहिर कर रही हैं।
ନେତୃତ୍ୱ ନ ମିଳିବା ଫଳରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡି ମେଣ୍ଟକୁ ଛାଡ଼ିଥିଲେ। ଏବେ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ଥିବା ମମତା ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ରାଜ୍ୟ ଦାୟିତ୍ୱ ନେଇ ଜାତୀୟ ରାଜନୀତିକୁ ଯିବାକୁ ଚାହୁଁଛନ୍ତି। ସେଥିପାଇଁ ମମତା ତ୍ରିପୁରା, ମେଘାଳୟ, ୟଶୱନ୍ତ ସିହ୍ନା ଓ କୀର୍ତ୍ତି ଆଜାଦଙ୍କ ଭଳି ନେତାଙ୍କୁ ଟିଏମସିରେ ସାମିଲ କରାଇ ଏହାକୁ ଜାତୀୟ ଦଳ ହିସାବରେ ପରିଚାଳିତ କରାଇବାକୁ ଚାହୁଁଥିଲେ। ବିଜେପିର ସମସ୍ତ ଚେଷ୍ଟା ସତ୍ତ୍ୱେ ଲୋକସଭା ନିର୍ବାଚନ ଓ 5 ବିଧାନସଭା ଉପନିର୍ବାଚନରେ ଟିଏମସି ଆଶାତୀତ ସଫଳତା ଯୋଗୁଁ ମମତା ବହୁ ଉତ୍ସାହିତ ଅଛନ୍ତି। ତେଣୁ ଇଣ୍ଡି ନେତୃତ୍ୱ ନେଇ ତାଙ୍କର ଏହି ବୟାନ ଏହାର ଏକ ପ୍ରତିଫଳନ ମାତ୍ର। Bureau report, Kanak news.